ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆଶା କରୁଛେଁ। ଆମେ ବି ଭଲରେ ଅଛୁଁ। ଆଉ ଆପଣମାନେ ଯେନ୍ତା କି ଜାନିଛନ୍, ଅନଲାଇନ୍ ନୂଆଖାଇ ଭେଟଘାଟ ସିଜନ୍ 2 ଆମେ କରିଥିଲୁ। ନାଁ ଥିଲା କୋଶଲ ସୁନ୍ଦରୀ ପ୍ରତିଯୋଗିତା। ତ ସେ କୋଶଲ ସୁନ୍ଦରୀର ବିଜେତା ମାନେ କିଏ କିଏ ହେଲେ, କାଣା ସେଟା କୋଶଲ ସୁନ୍ଦରୀ ଆୱାର୍ଡ଼ଟା ଯେନ୍ଟା ଦେବାରଟା ରହିଯାଇଛେ ଆମର୍, ତ ସେଟା କିନି ଯେନ୍ତା କି ଇହାଦେ ଦେଖିଲେ ଜାନୁଆରୀରେ ଫିର୍ ଲକଡାଉନ୍, ବେମାରୀ ଫିର୍ ବଢ଼ି ଆସୁଥିଲା। ତ ସେଥିର୍ କାରଣ ଥୁ ଫିର୍ ଆଗକେ ତାର୍ ପରେ ଆସିଲା ଭୋଟ, ତ ସେଥିର୍ କାରଣ ଥୁ କିନି ଆମର୍ ସେ ପ୍ରୋଗ୍ରାମଟା ଅଟକି ଯାଇଛେ। ତ ଆଗକେ ବହୁତ ଜଲ୍ଦି ଆପଣମାନଙ୍କ ଲାଗି ଆମେ ନେଇକରି ଆସିଛୁଁ। ତ ଆପଣମାନେ ଅପେକ୍ଷା କରି ରହିଥାଉନ୍। ଆପଣମାନଙ୍କୁ ମୁଇଁ ଗୋଟେ ଗୋଟେ ଭିଡ଼ିଓ ଜରିଆରେ ବତାମି ମୁଇଁ କେନ୍ତା ହେବା, କାଣା ହେବା ସବୁ। ମହାଶିବରାତ୍ରି ଜାଗର ରାତି। ତ ମହାଶିବରାତ୍ରିରେ ମାନେ ଯାଇଥିଲେ ଆମର୍ ପାହାଡ଼ ମନ୍ଦିର। ପାହାଡ଼ ମନ୍ଦିର ବି ଯେତ୍କିଟେ ଭିଡ଼ ଅଛନ୍ ଯେ କହି ନା ହେଲା। ତ ଆପଣମାନେ ସେ ପାହାଡ଼ ମନ୍ଦିର ଭିଡ଼ିଓଟା ବି ଦେଖୁନ୍। ଆଉ ବହୁତଟେ ଭିଡ଼, ଭଗବାନଙ୍କର ଦର୍ଶନ ବି କରି ନା ହଉଥି, ବହୁତଟେ ମାଡ଼ି ଆସୁଛନ୍, ମାଡ଼ି ଆସୁଛନ୍ ପୁରା। ଆଉ କୋସମ ନାରାୟଣ ବାବା ଧାମରେ କିନି ସତ୍ୟନାରାୟଣ ବାବା ଯେନ ଅଛନ୍, ଆପଣମାନଙ୍କୁ ଦେଖେଇଥିଲି ବାବା ଧାମ, ସେଠାନେ ମେଲା ଲାଗ୍ସି। ଆଉ ସେଠାନେ ବି ଏତ୍କି ଲୋକ ଯେ କହି ନା ହେଲା, କେତେ ଲମ୍ବା ଲାଇନ୍ ଲାଗିଛେ, ଆପଣମାନେ ବି ଦେଖିବେ। ତ ଭିଡ଼ିଓଟା ଦେଖୁନ୍, ଆପଣମାନେ ବି ଯେନ୍ ଶିବରାତ୍ରିର ଯେନ୍ ଯାତ୍ରା ଲାଗିଛେ ସେଟା ବି ଆପଣମାନେ ଏନ୍ଜୟ କରୁନ୍। ଦେଖୁନ୍ ଭିଡ଼ିଓ କି ମୂଳରୁ ଶେଷ ଯାଏ। ସାଙ୍ଗମାନେ ଦେଖିପାରୁଥିବେ, ପାହାଡ଼ ମନ୍ଦିର ଏଇଟା ପହଞ୍ଚି ଯାଇଥିଲେ ନା, ଆଉ ପହଞ୍ଚି କରି ଏଇଟା ସବୁଆଡ଼କେ ଭିଡ଼ିଓ ବନଉଛନ୍। ଦେଖିପାରୁଥିବେ କେତେ ଲୋକ୍ ସବୁ ମନ୍ଦିରରେ ପୁରା ଠେସାଠେସ୍ ଭିଡ଼ାନ୍। ଆଉ ଏଇଦିନ ଦେଖୁନ୍, ଧୂପକାଠି, ବେଲପତର, ନଡ଼ିଆ ସବୁ ବେଚୁଥିଲେ। ଆଉ ଦେଖିପାରୁଥିବେ ନାଗ ସାପ, ବହୁତ ଡର ଲାଗ୍ସି। ତାରପରେ ଏଇଟା ଯାଉଛନ୍ ଉପରକେ। ଆଉ ପାହାଡ଼ ମନ୍ଦିରରେ ତ ଆପଣମାନଙ୍କୁ ଦେଖେଇଥିଲି ବି ଭିଡ଼ିଓରେ, ବଜରଙ୍ଗବଲୀଙ୍କର ମନ୍ଦିର ଅଛି, ଆଉ ଭୋଲାଶଙ୍କରଙ୍କର ମନ୍ଦିର, ଦୁର୍ଗା ମାତାଙ୍କର ମନ୍ଦିର।
हाँ।
आना तो।
थोड़ा जान दो पीना ना, थोड़ा सा पसीना हो जान दो।
तेरा नारा नहीं आ रहा है ना, नहीं सुनाई दे रहा है क्या?
बोला शंभुनाथ महाराज। बार बार मजा आता है, वो मेन वाला नहीं मजा आता।
ତ ଏଇଟା ଦେଖୁନ୍ ଦୁର୍ଗା ମାତାଙ୍କର ମନ୍ଦିର, ତାରପରେ ଏଇଟା ବଜରଙ୍ଗବଲି ଫଟୋ ମାନେ ଏଇଟା ଖିଚିଥିଲେ, ଭିଡ଼ିଓ ବି ଭଲସେ ବନେଇ ନା ପାରୁଥିଲେ, କେତନି ଭିଡ଼ ଥିଲେ ବୋଲୁଥିଲେ। ତ ଏତ୍କି ହିଁ ଭିଡ଼ିଓ କରିଥିଲେ ଆଉ ବେଶୀ ନା କରିନ। ତାରପରେ ଫିରି ତ ଏଇଟା ଦେଖା ଆସିଲେନ କୁସୁମ ନାରାୟଣୀକେ। ଆଉ ଦେଖିପାରୁଥିବେ ବହୁତ ଭିଡ଼ ଅଛି ଏଠାନେ, ଯାତ୍ରା ବି ଲାଗିଛେ। ଦେଖୁନ୍ ଦୁକାନ ପାତି ମାନେ ସବୁ ଠେଲା ମାନେ ଲାଗିଛେ। ତ କେତନି କେତେ ପୁରା ଲମ୍ବା ଲାଇନ୍ ଦେଖିବେ ଆପଣମାନେ।
क्या हो गया तो?
उमेंद्र प्रजापति एमपी से आए हुए इनको भी 50 रुपए की सहयोग राशि भंडारे में प्राप्त हुई है। बाबा जी की कृपा सदैव इन पर बनी रहे।
राजकुमार नायक बैगापाली की ओर से चावल का दान दिया गया है भंडारे में। बाबा जी की कृपा सदैव इन पर बनी रहे।
ତ ଆପଣମାନେ ଦେଖିଲେ କେନ୍ତା ବଢ଼ିଆ ଯାତ୍ରା ଲାଗିଛି, କେତେ ଭିଡ଼ ଆଉ କେତେ ଖେଲୋନା ମାନେ ମୀନା ବଜାର ସବୁ ପ୍ରକାରର ଜିନିଷ୍ ମାନେ ଆସିଛେ କୁସୁମ ନାରାୟଣୀକେ। ଏଇଟା ଗୋଟେ କୁସୁମ ନାରାୟଣ ପାଶେ କିନି ଗୋଟେ ଗାର୍ଡେନ୍ ଅଛି, ନୂଆ ବନିଛେ। ତ ଏଇଠାନକେ ସବେ ଯାଉଥିଲେ ବୁଲି। ଏଇଟା 5 ଟଙ୍କା ଲେଖା ଟିକଟ କଟା ହଉଥିଲା ଆଉ ତାରପରେ ଯାଉଥିଲେ ଗାର୍ଡେନ୍ ଭିତରକେ ବୁଲି ଚାଲି। ଆଉ ଥରେ କିନି ସାଙ୍ଗମାନେ 4 ବର୍ଷ ଆଗରୁ କଥା ଗୋଟେ କହୁଛେ ମୁଇଁ। କୁସୁମ ନାରାୟଣ ବାବାଧାମ ନିକେ ଆମେ ଯାଇଥିଲୁ ଏନ୍ତା ଶିବରାତ୍ରି ବେଲକେ ଦେଖି ଦର୍ଶନ କରି। ତ କିନି 4 ବଜେନୁ ଆମେ ଗଲୁ ଯେ ରାତିରେ 9:30 ବଜେକେ ଆମେ ଲାଇନ୍ ପାଇଲୁ ସେନ, ଆଉ ଭଗବାନଙ୍କର ଦର୍ଶନ ମିଳିଲା। ଆଉ ସେଇଟା ବି ଏତ୍କି ଲଟପଟ ଭଗବାନଙ୍କର ଦର୍ଶନ ହେଲା ଯେ ନାଇଁ କହନ, ଯେନ୍ତା ଭିଡ଼ ଥିଲେ ପୁରା କିଏ ଯଦି ଠେଲେଇ ଦେଲା ପଡ଼ି ପୁଡ଼ା ଗଲ ସେନ ବେଲେ ଆଉ ନାଇଁ ବାହାଚନ, ମରିଯିବ, ହେନ୍ତା ହାଲତ ହେଇଥିଲା ସେତ୍କି ବେଲକେ। ବହୁତ ମୁସ୍କିଲ ସେନ ଦର୍ଶନ ହେଲା। ତାରପରେ ଆମେ ଆସିଲୁ ଘରକେ। ଆଉ ଏଇଟା ଦେଖୁନ୍ ଏମାନେ ଦର୍ଶନ କରି ନା ପାରିଲେ, ପଲେଇ ଆସୁଛନ୍। ତାରପରେ ଦେଖୁନ୍ ସାଙ୍ଗମାନେ, ବେଲବୁଡ଼ା ଏଇଟା ଯାଇଥିଲୁ ଆମେ ଗୌରୀଶଙ୍କର ମନ୍ଦିର, ଆପଣମାନଙ୍କୁ ଦେଖେଇଥିଲି ବି ଭିଡ଼ିଓଟା। ଆଉ ବଢ଼ିଆ ସେ ପ୍ରଭୁଙ୍କର ଦର୍ଶନ ବି ହେଲା ଆଉ ବେଢ଼ା ବି ବୁଲି ପାରିଲୁ, ବଢ଼ିଆ ଲାଗଲା।